ଖାତିରି କରୁନାହାନ୍ତି ଦଳୀୟ ନେତା। ଚୋର ମୁହଁ ଟାଣ ପରି ନବୀନଙ୍କୁ ଦେଖାଉଛନ୍ତି ନାଲି ଆଖି। ନିଲମ୍ବନ ପରେ ବି ଭାଙ୍ଗୁନି ମୁହଁ ଫୁଟାଣି। ଆଉ ସେ ଭୟ ନାହିଁ, ନାଲି ଆଖିକୁ ବି ଖାତିର ନାହିଁ। ନିଲମ୍ବନ କଲେ ବି ପରବାଏ ନାହିଁ। ନବୀନଙ୍କ ନିଷ୍ପତ୍ତି ବିରୋଧରେ କିଛି ଏଭଳି ଆଭିମୁଖ୍ୟ ଆପଣାଇଛନ୍ତି ନିଲମ୍ବିତ ବିଧାୟକ। ବିଜୁ ଲିଗାସିରେ ବିଶ୍ୱାସ କରୁଛୁ, ସଂଗଠନ ସାଙ୍ଗରେ ଅଛି, ତେଣୁ ନବୀନଙ୍କ ସବୁ ହଁରେ ହଁ ନ ମିଳାଇ ବହିଷ୍କାର କରିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ବିଧାୟକ। କ୍ରସ୍ ଭୋଟିଂ ନେଇ 6 ବିଧାୟକଙ୍କୁ ନିଲମ୍ବନ କରିଛି ବିଜେଡି। ହେଲେ ବିଜୁ ଲିଗାସିରେ ବିଶ୍ୱାସ ରଖୁଥିବା ବିଧାୟକ ଏହି ନିଲମ୍ବନକୁ ବାଏଁ ବାଏଁ ଉଡ଼ାଇଛନ୍ତି। ନିଲମ୍ବନ ନକରି ବହିଷ୍କାର କରିଥିଲେ ଖୁସି ହୋଇଥାନ୍ତି ବୋଲି କହି ବିଜେଡି ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଅର୍ଥାତ୍ ଆଗକୁ ଦଳ ନ ଲୋଡ଼ିଲେ ବି ପରବାଏ ନାହିଁ, କିଛି ଏଭଳି ସଂକେତ ଦେଇଛନ୍ତି। ଏହା ସହ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ପୁଣି ବିଜେଡି ଶିବିରକୁ ମାରିଛନ୍ତି ବାଣ। ଅନ୍ୟପଟେ ସଂଗଠନ ଆମ ସହ ଅଛି କହି ଦଳର ନିଲମ୍ବନ ଅସ୍ତ୍ରକୁ ପ୍ରଭାବଶୂନ୍ୟ କରିଛନ୍ତି ବାଲିଗୁଡ଼ା ବିଧାୟକ। ନବୀନଙ୍କ ନାଲି ଆଖିକୁ ଡରିବା ବଦଳରେ ମନମାନି ଚାଲିବନି ବୋଲି ବାର୍ତ୍ତା ଦେଇଛନ୍ତି। ପୂର୍ବରୁ ନବୀନଙ୍କ ନିଷ୍ପତ୍ତି ବିରୋଧରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରୁନଥିଲେ ଦଳୀୟ ନେତା। ହେଲେ ବିଜେଡି କ୍ଷମତାରୁ ଯିବା ପରେ ବଦଳି ଯାଇଛି ସମୀକରଣ। ବିଜୁ ଲିଗାସିକୁ ବଞ୍ଚାଇବାକୁ ସୌଭିକ, ଦେବୀରଞ୍ଜନ ବିଜେଡି ସୁପ୍ରିମୋକୁ ଖୋଲା ବିରୋଧ କରିଛନ୍ତି। ଏ ବିଦ୍ରୋହକୁ ପଛରେ ରହି ନୀରବରେ ବଳ ଦେଉଛନ୍ତି ବିଜୁ ଅମଳର ନେତା। ସାମ୍ନାକୁ ଆସୁନାହାନ୍ତି, ନହେଲେ ମାପି ଚୁପି ବୟାନ ଦେଉଛନ୍ତି। ଅନ୍ୟପଟେ ବିଜେଡିକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ରଚିଥିବା ନେତା ଆଗକୁ ଖତ ହୋଇଯିବେ, କଟକର ଦଳ ପ୍ରଭାବିତ ହେବନି ବୋଲି କହିଛନ୍ତି ସୁବାସ ସିଂ। ତେବେ ନିଲମ୍ବିତ ନେତାଙ୍କ ନଜରରେ ବିଜେଡିରେ ନବୀନ ନୁହନ୍ତି, ବରଂ ବିଜୁ ହିଁ ସର୍ବମାନ୍ୟ ଚେହେରା। ସଂଗଠନ ଅଛି, ବିଜୁ ଲିଗାସିକୁ ଧରି ଆଗକୁ ବଢ଼ିବୁ।